ବର୍ଷ ବର୍ଷ ହେଇଗଲାଣି, କଥା ଦେଲେ ଯେ ହେବ ବୋଲି। ଫଳକ କେଉଁ ଜାଗାରେ ଲାଗୁନାହିଁ। ଯେଉଁ ଜାଗାରେ ଯେଇ ମନେକର 2 ଲକ୍ଷ ଟଙ୍କାର କାମ ହେଇଛି, ସେଠି 3 ଲକ୍ଷ କାହିଁକି ଲେଖା ହେଉଛି ପଚାରିଲେ ବି ତାର ଉତ୍ତର ମିଳୁନାହିଁ। ଗୋଟେ ସେସପୁଲ ଗାଡ଼ି ତାର ଖତା ଖତିଆନ ନାହିଁ। NAC ଟ୍ରାକ୍ଟରଟି ଯାଉଛି, କାଗଜପତ୍ର ନାହିଁ। ଏବେ ଗୋଟେ ଟାଉନ୍ ମଡ଼େଲ ସ୍କୁଲରେ ଗୋଟେ ପିଲା ଖସି ପଡ଼ିଲା 5 ଫୁଟ ଖାଲ ଭିତରେ, ଜୈନିକ କଣ୍ଟ୍ରାକ୍ଟର କାମ କରୁଛି, ତାକୁ ପଚାରିଲେ ଉତ୍ତର ନାହିଁ। ସାର୍ ମୁଁ ଫୋନ୍ କଲି, ଜେଇ ତ ଫୋନ୍ ଉଠାଉନାହାନ୍ତି। ଆସୁଛି ବୋଲି ମୋତେ ଘଣ୍ଟାଟେ ବାହାରେ ଠିଆ କରିଛନ୍ତି। ବର୍ତ୍ତମାନ କ'ଣ ମିଟିଂ ସେ କରୁଥିଲେ ଭିତରେ ଯେ ମୁଁ ଘଣ୍ଟାଟେ ବାହାରେ ଠିଆ ହେଇଛି। ମୁଁ କ'ଣ ମୋ ପର୍ସନାଲ ଇସ୍ୟୁ ବି ଆସିଛି କି ନିଜେ କୁହନ୍ତୁ? ମୁଁ ପବ୍ଲିକ ଲୋକଙ୍କର କମ୍ପ୍ଲେନ୍ ଆଣିବି। ସାର୍ ଯେଉଁ ଜାଗାରେ ରହୁଛନ୍ତି 50 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି। ଜଣେ ଅଫିସର ରହିବ ସେ ଜାଗାରେ 50 ଲକ୍ଷ ଖର୍ଚ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ। ସମସ୍ତ ଖର୍ବ ପ୍ରଚାରଣ କରନ୍ତୁ। ଗୋଟେ ଟଏଲେଟ୍ ଯିବାକୁ ଆପଣ ଖଣ୍ଡପଡ଼ା ଟାଉନ୍ ଭିତରେ ଦେଖନ୍ତୁ।
ସେଇଟା ତ କାମ ଅଧା ପାଖାପାଖି 75% ସରିଥିଲା।
ନାଇଁ, ଏବେ ନୂଆ କାମ ସବୁ ହେଇଛି, ଡବଲ ପାଚେରୀ, ଜିମ୍ ଆଇଟମ୍ ବି ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ NAC office ନୂଆ ହେବ ବୋଲି ଚେୟାରମ୍ୟାନ୍ ଫଳକ ଉଦ୍ଘାଟନ କଲେ। ସେଠୁ ଶୁଣୁନାହାନ୍ତି କହିଲେ ସେଇ କଥା ତ ଏଇଟା ଆପଣ ପଚାରିବେ ନା।
ସାର୍ଙ୍କ କ୍ୱାର୍ଟର ଭିତରେ ଜିମ୍ ଆଇଟମର କ'ଣ ଆବଶ୍ୟକତା ଅଛି ସାର୍?
ତାପରେ ପରିଚୟ ଗୃହ ଯେତକ ହେଇଛି 7 ଲକ୍ଷ 20 ଲକ୍ଷ, ତାର ବିଲ୍ ମାଗିଲେ ମିଳୁନାହିଁ। ବୋଲେ ଗଭର୍ଣ୍ଣମେଣ୍ଟର ବୋର୍ଡ଼ ଦେଖୁଥିବେ ଚାରିଆଡ଼େ ବାଇଛି, ଗୋଟାକ ବୋର୍ଡ଼ 35,000 ଟଙ୍କା ଲେଖେ, ତାର ବିଲ୍ ଆଜି ମିଳିଲାନି। ସେଇ ସାର୍ ଥିଲେ ତା ଦେହରେ, ସାର୍ କହିଲେ ତାର ବିଲ୍ ହେଲେ ଦିଆଯିବ। ଏମିତି ବହୁତ ଅଭିଯୋଗ। ଗୋଟେ ଟଏଲେଟ୍ ଦେଖନ୍ତୁ, ଖଣ୍ଡପଡ଼ା ଟାଉନ୍ ଭିତରେ ଟଏଲେଟ୍ ଯିବାକୁ ସୁବିଧା ନାହିଁ, ହଜାର ହଜାର ଲୋକ ଖଣ୍ଡପଡ଼ା ଆସୁଛନ୍ତି, ଗୋଟେ ଟଏଲେଟ୍ ସେତିକି ବି ହେଇପାରୁନି। ତାହେଲେ ଏନ୍ଏସିର କ'ଣ ହେଉଛି ଆପଣ ନିଜେ କୁହନ୍ତୁ କାମ।
ମଝିରେ ତ ଚେୟାରମ୍ୟାନଙ୍କ ପ୍ରତିନିଧି ସାର୍ ନିଜେ ରଥଗଡ଼ା ଛକରେ ଯାଇକି ଦେଖିଥିଲେ ଯେ ଟଏଲେଟଟା ହବ ବୋଲି।
ହଁ ସାର୍ ପୁଣି ଅଫିସ ବନ୍ଦ କରିକି ଅଫିସ ଟାଇମ୍ରେ ସୁଇଚ୍ ଅଫ୍ କରିକି ଗୋଟେ ବଙ୍ଗଳାରେ ମିଟିଂ କରୁଛନ୍ତି, ଭିଡ଼ିଓ ଭାଇରାଲ ବି ହେଇଥିଲା, ଆପଣ ଜାଣିଥିବେ। ତେଣୁ ଆମେ ଯଦି ଲୋକମାନଙ୍କ ସେବା କରିବାକୁ ଯାଇକି ଆସିକି ପର୍ସନାଲି ମିଶିକି କଥାବାର୍ତ୍ତା କରିବାକୁ ତେଣୁ ରେସ୍ପଣ୍ଡ ନାହିଁ। ମୁଁ ଗୋଟେ ସଭାପତି ଏନ୍ଏସିର, ମୋତେ ଘଣ୍ଟାଟେ ବାହାରେ ଠିଆ କରୁଛନ୍ତି। କି ଖରା ହେଉଛି ଆପଣ ନିଜେ କୁହନ୍ତୁ। ଏସି ଲଗେଇ ସେ ଭିତରେ ବସୁଛନ୍ତି, ମିଟିଂ କରୁଛନ୍ତି ଷ୍ଟାଫ୍ ସାଙ୍ଗରେ। କ'ଣ ମିଟିଂ ହେଉଥିଲା ଆପଣ ପଚାରିଲେ?
ଆଚ୍ଛା ସାର୍, ବର୍ତ୍ତମାନ କଂଗ୍ରେସ ସଭାପତି
ତାଙ୍କର ପ୍ରମୁଖ ପ୍ରକଳ୍ପ ସ୍ମାର୍ଟ ପାର୍କ ଗୋଟେ, ମଶାଣି ଗୋଟେ, ସେ ହେଇପାରୁନି କାହିଁକି?
3 ମାସ ଭିତରେ ହେବ ବୋଲି କହିଲେ।
ଚାଲିଛି।
ସାର୍
ଆଉ କିଛି ଚାଲିଛି
ସେ ଚାଲିଛି, ଅବଧି ଗଡ଼ିଗଲାଣି,
କହିଲେ 3 ମାସ ଭିତରେ କମ୍ପ୍ଲିଟ୍
ସେବେ ବି ଚାଲିଛି କାମ।
ଅବଧି ଗଡ଼ିଗଲାଣି ଆଜ୍ଞା। ଆପଣ ଦେଖିପାରିବେ କେତେଥର ନୋଟିସ୍ କରିଛନ୍ତି?
ସାର୍, ଗୋଟେ 75 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 2 ଜଣ ଲେବର କରିବେ କାମ, ଆପଣ ଏଇଟା କହିବେ ଯେ କାମ ଚାଲିଛି?
ଚାଲିବ କାମ।
କାମ ସ୍ଲୋ ଅଛି।
ନାଇଁ, ସେ ଠିକାଦାରକୁ ସାର୍ ଆପଣ ଅନୁକମ୍ପା ଦେଖାଉଛନ୍ତି?
ଆଜ୍ଞା,
ଠିକାଦାରକୁ ଅନୁକମ୍ପା ଦେଖାଉଛନ୍ତି? ଠିକାଦାରକୁ ଅନୁକମ୍ପା ଦେଖାଉଛନ୍ତି ନା ସହଯୋଗ କରୁଛନ୍ତି? କିଛି ବ୍ୟକ୍ତିଗତ ଭାବେ ସହଯୋଗ କରୁଛନ୍ତି?
ଠିକାଦାର ମାନେ ବହୁତ ସ୍ଲୋଲି କାମ କରୁଛନ୍ତି।
କାଟି ଦିଅନ୍ତୁ ତାଙ୍କର ମାଇନସ୍ କରିକି ଆଉ କୋଉ ଠିକାଦାରକୁ ଦିଅନ୍ତୁ।
ଏବେ ଆମେ ଆମର କାମ ଆମର ଉପରେ ପୁରା ଇଏ ଥିଲା, ସେ କାମ କମିଗଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଅଲରେଡ଼ି 7 ଜଣଙ୍କୁ କମ୍ପ୍ଲେନ୍ ଦିଆହେଇଛି, ଏକ୍ସପ୍ଲାନେସନ୍ ମଗାହେଇଛି। 7 ଦିନ ଭିତରେ ନହେଲେ ତାଙ୍କୁ ବ୍ଲାକ୍ ଲିଷ୍ଟ ପାଇଁ ରେକମେଣ୍ଡ ତାଙ୍କୁ ବ୍ଲାକ୍ ଅଲରେଡ଼ି।
ସେଟା କରନ୍ତୁ, ସେଟା ପ୍ରୋସେସ୍ କରନ୍ତୁ।
ଏବେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲି, ପ୍ଲାଣ୍ଟ ଭିତରେ ଗୋଟେ କାମ ହେଉଛି, RCI school ଗୋଟେ କାମ ହେଉଛି, ପେପର ବ୍ଲକ ଭବାନୀ ବାବୁ ଯୋଉଟା କହିଲେ ୱିଥ୍ ଭିଡ଼ିଓ, ନୋ ଆକ୍ସନ୍।
7 ଦିନ ତାଙ୍କୁ 7 ଦିନ ପଡ଼ିଯିବ, ତାପରେ ତାଙ୍କୁ ଆମେ ବ୍ଲାକ୍ ଲିଷ୍ଟ ପାଇଁ ରେକମେଣ୍ଡ କରିବୁ। ଏ ସିନା ଯୋଉ କାମ କରୁଥିଲେ ଆପଣ ଯୋଉ ଆଦର୍ଶ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ କଣ ମୁକ୍ତା ଚାଲିଛି ନା ନାହିଁ?
ପଚାରନ୍ତୁ, ଜେଇ ଅଛନ୍ତି, ସିଏ ଅଛନ୍ତି।
ତା ଫ୍ରଣ୍ଟଟା ମତେ ଏଇନା କେମିତି ମନା କଲେ?
ନାଇଁ।
ମନା କଲନି, କହିଲେ ନାହିଁ। ତା ଫ୍ରଣ୍ଟଟା ଯୋଉ ପଡ଼ିଥିଲା ପେପର ବ୍ଲକ, ସେଟା ସବୁ ଦବିକି ନଷ୍ଟ ହେଇଯାଇଥିଲା କହିଲେ।
ହଁ, ତା ରିପେୟାର, ସେ ରିପେୟାର କରିଛନ୍ତି। ତାପରେ ବିଲ୍ ବି ଯାଇନି। ସେ ରିପେୟାର କଲା ପରେ
କୋଉଦିନ ରିପେୟାର କଲେ? କୋଉଦିନ ରିପେୟାର କଲେ?
ସିଲ୍ କଲା ପରଦିନ ସାଙ୍ଗେ ସାଙ୍ଗେ, ଯୋଉଦିନ କଲା ତା ପରଦିନ ରିପେୟାର।
3 ଦିନ ଫଟୋ ଭିଜୁଆଲ ଦେଖିଲେ କେହି?
ନାଇଁ, ଦେଖିବା, ତା ପରଦିନ ରିପେୟାର କରିଛି। ମୁଁ ନିଜେ ଯାଇ ଠିଆ ହେଇକି ଅଛି।
ତା ପରଦିନ ବୋଲେ ତମେ ଜାଣିଥିଲ ତା ପରଦିନ।
ନାଇଁ, ଯୋଉଦିନ ରାତିରେ ଦବିଲା ତା ପରଦିନ, ମାନେ ପାଖାପାଖି 14 ଘଣ୍ଟା ହେଇଗଲେ ରିପେୟାର କରିଛି।
ଘାସ ପକେଇବେ ବୋଲି କାଦୁଅ ଗୁଡ଼ା ନେଇକି ପକେଇଛନ୍ତି। ଯେମିତି ତ ବର୍ଷା ହେଲେ ତ ଲୋକ କାଦୁଅରେ ଚଲାବୁଲା କରୁଛନ୍ତି। ଘାସ ଆଜି ପର୍ଯ୍ୟନ୍ତ ବୁଡ଼ି ପାଇଲାନି।
କଂଗ୍ରେସ ତରଫରୁ ଯେତେକ ଅଭିଯୋଗ ଦିଆହେଇଛି, କୋଉ ଗୋଟିକ ସର୍ଟ ଆଉଟ୍ କରିଛନ୍ତି କୁହନ୍ତୁ?
ଲିଖିତ ଅଭିଯୋଗ ଦେଇଛନ୍ତି।
ଦିଆହେଇଛି। ଆମକୁ ନିଜେ ପ୍ରତିଶ୍ରୁତି ଦେଲେ, ଆପଣ ଦେଖିଥିବେ ମିଡ଼ିଆ ସବୁଥିରେ ବାହାରିଥିଲା।
ଗୋଟେ ଗୋଟେ କୁହନ୍ତୁ, ଗୋଟେ ଗୋଟେ।
ଆମର 10 ଏକର ଜାଗା ନିଆହେଇଯାଇଛି, ଗୋଶାଳା ହବ।
ଆରମ୍ଭରୁ ଯାହା ଯାହା ଅଭିଯୋଗ କରିଥିଲ ଗୋଟେ ଗୋଟେ କହିଲ, ଗୋଟେ ଗୋଟେ।
ଗୋଟେ ହେଲା ଫାଷ୍ଟ ଗୋଶାଳା।
ସାର୍, କଣ ହେଇଛି ସମସ୍ୟା?
ଗୋଶାଳା ପରେ ଆକ୍ସନ ନିଆଯାଇ ତାଙ୍କୁ ମଗାଯାଇଛି ଜାଗା। ସେମାନେ ଆମକୁ ଜାଗା ଏପଟେ ଚିହ୍ନଟ କରିନାହାନ୍ତି। 10 ଏକର ଜାଗା ଆମେ ତାଙ୍କୁ କହିଥିଲୁ, ସେମାନେ ଜଙ୍ଗଲ କିସମର ଅଛି, ପିଲାମାନଙ୍କ ନାଁରେ ଜଙ୍ଗଲ କିସମର ନାହିଁ। ଏମିତି କଥା ଚାଲିଛି। ତହସିଲଦାରକୁ କହିଲି,
ମାନେ କଣ ସାର୍, ଜଙ୍ଗଲ କିସମର କିଏ କହିଲା ଅଛି?
କହିଲେ ଆମର RI କହିଲେ ଜଙ୍ଗଲ କିସମ। ଆମେ ଯାଇଥିଲୁ ତହସିଲଦାରଙ୍କୁ ଦେଖିକି କହିଲୁ। ଆମେ ତାପରେ ଆପ୍ଲାଏ କରିବା ପାଇଁ କହିଲୁ।
ତହସିଲଦାର କଣ କହିଲେ?
ତାଙ୍କ କହିଲେ ନାଇଁ ନା, ଇଏ RI କହିଲେ ଏଇଟା ଜଙ୍ଗଲ କିସମ। ତାପରେ କହିଲୁ ଠିକ୍ ଅଛି, ଆମେ ଦେଖିକି କରିବୁ। ଆମେ ଦେଇଛନ୍ତି ତହସିଲଦାର ଦେଲା ପରେ ତାପରେ ଆମେ ଟେମ୍ପୋରାରୀ କାଞ୍ଜିଆ ବଦା କରିବା ପାଇଁ ଯାଏ, ସେ ଜାଗା ଅଲରେଡ଼ି ଆଉ ଆମ ଅଣ୍ଡରରେ ନାହିଁ।
ମେନ୍ ହେଉଛି କ'ଣ କହିଲେ?
କଲେଜ।
ତୃତୀୟ କଥା ହେଉଛି, ବର୍ତ୍ତମାନ ମୁଁ ଏଇ 3-4 ଦିନ ପରେ ଲାଗିଛି ଯେ ଗୋଶାଳା ଅଛି, ମୁଲିଆ ବଣ୍ଡ ଗୋଶାଳା ଜାଣିଲେ ନା, ତାକୁ ଡାକିଛି। ସେ ବି ଆଜି ଆସିପାରନ୍ତି। 2-3 ଦିନ ତା ପର୍ଯ୍ୟନ୍ତ ଫଲୋ କରୁଛି, ଆସନ୍ତୁ ଆସନ୍ତୁ, ଏଗ୍ରିମେଣ୍ଟ କରନ୍ତୁ। କହିଲେ ଆମେ ଯୋଉ ଗୋରୁ ଗୁଡ଼ାକ ପାଇଁ ଗୋଶାଳାକୁ ନେବା।
ଏଇଟା ସାର୍ କ'ଣ ଏଗ୍ରିମେଣ୍ଟର କିଛି ଆବଶ୍ୟକତା ନାହିଁ, ଏଇଥିପାଇଁ କି ଯେ ଆମ ନୟାଗଡ଼ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଯୋଉଠୁ ବି ଗୋରୁ ଧରା ହେଲେ ଏଠି ରହୁଛି।
ଯିଏ ନାହିଁ ହଁ, ତାଙ୍କର ଏଗ୍ରିମେଣ୍ଟ କରିବେ ନା, ସିଏ ତାଙ୍କର କ'ଣ ରଖିଛନ୍ତି କ'ଣ
ତାପରେ ଗୋଟେ କଥା ହେଲା କଣ କହିଲେ?
ସେଇଟା ତ ଏଗ୍ରିମେଣ୍ଟ କିଛି ପୂର୍ବରୁ ଜଣେଇଥିଲେ, ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଯୋଉ ତିନି ଚାରିଟା କଥା କହିଲେ, ଆମର ବହୁତ କାମ ପେଣ୍ଡିଂ ଥିଲା, ଆପଣମାନେ ଜାଣିଛନ୍ତି, ବହୁତ କାମ ହେଇଗଲା। ଆମର କାମ ବାକି ଅଛି ଟଏଲେଟ୍ ଗୁଡ଼ା ହବ, ପବ୍ଲିକ୍ ଟଏଲେଟ୍ କିଛି ହବ, ଆଉ ପବ୍ଲିକ୍ ଟଏଲେଟ୍ ବି କାମ ଚାଲିଛି। ଆମର ଏଇଟା କାମ ଆରମ୍ଭ ହେଲାଣି, ଏସ୍ପିରେସନାଲ୍ ଟଏଲେଟ୍ ସବୁଠୁ ଭଲ ଟଏଲେଟ୍ ଗୋଟେ ହେଉଛି କଲ୍ୟାଣ ମଣ୍ଡପ ପାଖରେ, ସେଟା ଗୋଟେ ହେଉଛି।
କୋଉଟା କଲେନି?
ଏଇ ଆମର କଲ୍ୟାଣ ମଣ୍ଡପ ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ହେଉଛି। ସୁନାମୁନି ଯେଉଁଟା ଅଛି ସେଟା ରିନୋଭେସନ୍ କରିବା ପାଇଁ ଆମେ ପିଏଚ୍ରୁ ଦେଇଛୁ। ଆଉ କିଛି ଉଠା ପାଇଖାନା ପାଇଁ ଅଲରେଡ଼ି ଆମର ରିଜର୍ଭେସନ୍ ପାସ୍ ହେଇଛି, କିନ୍ତୁ ସେଇଟା ଜେଏମ୍ରେ କିଣିବା ପାଇଁ ଭାବୁଥିଲୁ, ଜେଏମ୍ରେ ଆମକୁ ଠିକ୍ ଜିନିଷ ମିଳୁନାହିଁ। ଯେଉଁ ମଡ଼େଲ ଗୁଡ଼ାକ ଆସୁଛି ସେ ମଡ଼େଲରେ ଆମକୁ ଠିକ୍।